କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟାଞ୍ଚଳ ବୁଲିଦେଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆଜି ପୂର୍ବାହ୍ନରେ ଉପମୁଖ୍ୟମନ୍ତ୍ରୀ ପଟ୍ଟାମୁଣ୍ଡାଇ ବ୍ଲକ ପରେ ଆଳି ଓ ରାଜକନିକା ବ୍ଲକର ବନ୍ୟାଞ୍ଚଳ ବୁଲି ଦେଖିବା ସହ ପ୍ରଭାବିତଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଦିନ 4ଟାରେ ସର୍କିଟ୍ ହାଉସ୍ଠାରେ ପହଞ୍ଚି ଅଧିକାରୀଙ୍କ ସହ ବନ୍ୟା ସ୍ଥିତି ଓ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ରାଜ୍ୟ ସରକାର ସହାୟତା କରିବେ ବୋଲି କହିଥିଲେ। ସମୀକ୍ଷା ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ ଚନ୍ଦ୍ର ଦେବ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ରଘୁରାମ ଆୟର, ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଲୋଚନା ଆମେ ଯାହା କରିଛୁ, ସେଠି ଗୋଟେ କଥା ବାହାରିଲା। ଆଜି ଯେଉଁ ରିପୋର୍ଟଟା ଆମ ସାମ୍ନାରେ ପ୍ଲେସ୍ କରାଯାଇଥିଲା, ସେ ଆଜିର ସ୍ଥିତିର ରିପୋର୍ଟ ଦିଆହେଇଥିଲା। ଆମେ ଅନୁରୋଧ କରିଛୁ କି କ୍ୟୁମୁଲେଟିଭ୍ ଡ୍ୟାମେଜ୍ ଯାହା ହେଇଛି ଓଭର 29 ତାରିଖରୁ ନେଇକରି ଆଜି ପର୍ଯ୍ୟନ୍ତ, ତାକୁ ରିଭିଜିଟ୍ କରିକରି, ତାକୁ ଆଉ ଥରେ ରିକାଷ୍ଟ କରିକରି ଆମକୁ ସରକାରକୁ ପଠାଇବେ, so that the government can ଯାହା ବି ଆଡିକୁଏଟ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବା ଦରକାର, ଆମେ ତାକୁ ନେଇପାରିବୁ।
30 ତାରିଖରୁ ବନ୍ୟା ଆରମ୍ଭ ହୋଇଛି, ତେଣୁ ତା ଇଏ ରିପୋର୍ଟକୁ ସଂଶୋଧନ କରାଯାଇ ଆଉ ଥରେ ନୂଆ ରିପୋର୍ଟ କରାଯାଉ, ଯାହା ଯେଉଁ ରିପୋର୍ଟରେ 30ରୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ ହୋଇଥିବା ପଞ୍ଚାୟତ, ଗାଁ, ୱାର୍ଡ଼ମାନ ସ୍ଥାନ ପାଇବ ଏବଂ ତଦନୁଯାୟୀ ଲୋକ ସଂଖ୍ୟା ମଧ୍ୟ ପ୍ରତିଫଳିତ ହେବ। ଇଏ ହେଲା ତ୍ରୁଟିପୂର୍ଣ୍ଣ ହେଲା, ଆଜି ତାରିଖ ଯେତିକି ପାଣି ଅଛି ଯେଉଁ ଯେଉଁ ଗାଁରେ ସେଇଆକୁ ଦେଇଛନ୍ତି।